ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି ବହୁତ ରୋମାଞ୍ଚକର ହେବାକୁ ଯାଉଛି। ସମସ୍ତଙ୍କ ଆଗରେ ଲିପିକାଙ୍କୁ ଖରାପ ପ୍ରମାଣିତ କରିବା ପାଇଁ ଶାଶୁ ପ୍ରତିଭା ଏଥର ଏକ ନୂଆ ଚାଲ ଖେଳିଛନ୍ତି। କିନ୍ତୁ ତାଙ୍କର ସବୁ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେବାର ସମୟ ଏବେ ଆସିଯାଇଛି। ରୋଷେଇ ଘରେ ଲିପିକା କ୍ଷୀର ଗରମ କରୁଥିବା ବେଳେ ପ୍ରତିଭା ସେଠାରେ ପହଞ୍ଚିବେ। ମାମୁନର କ୍ଷୀର ପିଇବା ସମୟ ହୋଇଗଲାଣି ବୋଲି କହି ସେ ଲିପିକାଙ୍କୁ କ୍ଷୀର ନେବା ପାଇଁ କହିବେ। ଲିପିକା କ୍ଷୀର ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିବେ। ଏହାପରେ ପ୍ରତିଭା ନିଜର ଚତୁରତା ଦେଖାଇ ପେଟ ଖରାପ ହେବାର ବାହାନା କରିବେ ଏବଂ ଲିପିକାଙ୍କୁ ହେଙ୍ଗୁ ଡେବା ଖୋଜି ଆଣିବାକୁ କହିବେ। ଲିପିକା ଯେତେବେଳେ ହେଙ୍ଗୁ ଖୋଜିବାରେ ବ୍ୟସ୍ତ ଥିବେ, ପ୍ରତିଭା ସୁଯୋଗ ଦେଖି କ୍ଷୀର ଗ୍ଲାସରେ ଭିନେଗାର ମିଶାଇ ଦେବେ। ତାଙ୍କର ଉଦ୍ଦେଶ୍ୟ ହେଉଛି କ୍ଷୀର ଫାଟିଯାଉ ଏବଂ ତାହା ପିଇ ମାମୁନି ଅସୁସ୍ଥ ହୋଇପଡ଼ୁ, ଯାହାଫଳରେ ଆୟୁଷଙ୍କ ବାପା ପ୍ରକାଶ ରାଗିଯାଇ ଲିପିକାଙ୍କୁ ଘରୁ ତଡ଼ିଦେବେ। ସୌଭାଗ୍ୟବଶତଃ ଲିପିକା ଲୁଚିକରି ନିଜ ଶାଶୁଙ୍କର ଏହି ଘୃଣ୍ୟ କାମକୁ ଦେଖିନେବେ ଏବଂ ସେ ସ୍ପଷ୍ଟ ଭାବରେ ବୁଝିଯିବେ ଯେ ଅତୀତରେ ଘଟିଥିବା ସମସ୍ତ ଅଘଟଣ ଏବଂ ସମସ୍ୟା ପଛରେ କେବଳ ତାଙ୍କ ଶାଶୁଙ୍କର ହିଁ ହାତ ଥିଲା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଲିପିକା କ'ଣ ପୁଣି ଥରେ ଦୋଷୀ ସାବ୍ୟସ୍ତ ହେବେ ନା ନିଜ ଶାଶୁଙ୍କର ଅସଲ ମୁଖା ସମସ୍ତଙ୍କ ସାମ୍ନାରେ ଖୋଲିଦେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।